ବିଜେପିର ବିଦ୍ରୋହୀ ପ୍ରାର୍ଥୀ ସାରଦା ପ୍ରଧାନ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ଦେଲେ ଖୋଲା ଆହ୍ୱାନ। ବିଜେପିରୁ ଟିକେଟ୍ ନ ମିଳିବାରୁ ସାରଦା ପ୍ରଧାନ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ସାରଦା ମାହାଙ୍ଗାରୁ ନିର୍ବାଚନ ଲଢ଼ିଲେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ବିଧାୟକ ପ୍ରାର୍ଥୀ ସୁମନ୍ତ ଘୋଡ଼େଇଙ୍କ ପାଇଁ ସାରଦା ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି। 50ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ସମର୍ଥନ ସଭା ଶେଷ ହେବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ଏହି ବିଦ୍ରୋହୀ ନେତା ହଜାର ହଜାର ସମର୍ଥକଙ୍କୁ ନେଇ ନିଜର ଶକ୍ତି ପରୀକ୍ଷା କରିଛନ୍ତି। ଦୀର୍ଘ ଦିନ ଧରି ମାହାଙ୍ଗାରେ ବିଜେପି ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଥିଲା। ଦଳୀୟ ପ୍ରାର୍ଥୀମାନେ ମାତ୍ର 3000ରୁ 5000 ପର୍ଯ୍ୟନ୍ତ ଭୋଟ ପାଉଥିଲେ। ବିଜେପିକୁ ସଂଗଠିତ ଓ ଶକ୍ତିଶାଳୀ କରିବା ସହ ମାହାଙ୍ଗାରେ ଶାସକ ବିଜେଡିର ଅନ୍ୟାୟ ଅତ୍ୟାଚାର ବିରୋଧରେ ସାରଦା ଲଢ଼ି ଆସୁଥିଲେ। ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ସେ ବିଦ୍ରୋହୀ ସାଜିବା ଚର୍ଚ୍ଚା ହେଉଛି। ହଜାର ହଜାର ବିଜେପି କର୍ମୀ ଏବଂ କାର୍ଯ୍ୟକର୍ତ୍ତା ସାରଦାଙ୍କୁ ଖୁଲମଖୁଲା ସମର୍ଥନ ଦେବା ଦେଖିବାକୁ ମିଳୁଛି। ସାରଦା ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଲେ ଦଳ ତାଙ୍କ ବିରୋଧରେ ଯେକୌଣସି ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ନେଇପାରେ, ସେଥିପାଇଁ ସେ ପ୍ରସ୍ତୁତ ବୋଲି ଗଣମାଧ୍ୟମକୁ କହିଛନ୍ତି। ମାହାଙ୍ଗାର ସ୍ୱାଭିମାନ ପାଇଁ ସାରଦା ବିଦ୍ରୋହୀ ପ୍ରାର୍ଥୀ ହେଲେ ଏହା ବୈଜୟନ୍ତଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ସାରଦା 2009 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 62,000 ଭୋଟ ପାଇଥିବାରୁ ଏଥର ସେ ସ୍ୱାଧୀନ ଭାବେ ଲଢ଼ିକି ଶାସକ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବା କୁହାଯାଉଛି। ବିଜେପି, କଂଗ୍ରେସ ଓ ବିଜେଡିରେ ଥିବା ବହୁ ଅସନ୍ତୋଷ ନେତା, କର୍ମୀ ଏବଂ ଭୋଟର ସାରଦାଙ୍କ ସପକ୍ଷରେ ରହିବାର ସୂଚନା ମିଳୁଛି।
20-25 ଦିନ ତଳେ ମାହାଙ୍ଗାର ବହୁ ବୁଦ୍ଧିଜୀବୀ ଦଳଗତ ନିର୍ବିଶେଷରେ ମୋତେ ବାଧ୍ୟ କରାଇଥିଲେ ଯେ ଆମକୁ ମାହାଙ୍ଗାର ସ୍ୱାର୍ଥ ପାଇଁ, ମାହାଙ୍ଗାର ବିକାଶ ପାଇଁ, ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ଶାନ୍ତି ପାଇଁ ଆମକୁ ନିର୍ବାଚନ ଲଢ଼ିବାକୁ ପଡ଼ିବ। ମୁଁ କିନ୍ତୁ ଗୋଟିଏ ଦଳ ଛାଡ଼ିବା ପରିସ୍ଥିତିରେ ନଥିଲି। ମୁଁ ଭାରତୀୟ ଜନତା ପାର୍ଟିରୁ ଛାଡ଼ିବାକୁ ରାଜି ନଥିଲି। କିନ୍ତୁ ବହୁ ପରିସ୍ଥିତି ପରେ, ସବୁ ପଞ୍ଚାୟତରେ ସମର୍ଥନ ସଭା ପରେ, ପଞ୍ଚାୟତର ସମସ୍ତ ଯୁବ ଛାତ୍ର ଯେଉଁ ଅପୂର୍ବ ସମର୍ଥନ ପରେ, ସଂଖ୍ୟାଲଘୁ ସମ୍ପ୍ରଦାୟ ବନ୍ଧୁମାନଙ୍କ ସମର୍ଥନ ପରେ, ମା ମାଉସୀ ମହିଳାମାନଙ୍କର ସମର୍ଥନ ପରେ, ଯୁବ କୃଷକମାନଙ୍କର ସମର୍ଥନ ପରେ ମୋତେ ଆଜି ବାଧ୍ୟ ହେଲି। ମୋର ଅନିଚ୍ଛା ସତ୍ତ୍ୱେ ଆଜି ମୁଁ ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ଐତିହ୍ୟ ପାଇଁ, ମାହାଙ୍ଗାର ଶାନ୍ତି ଫେରାଇବା ପାଇଁ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ମୁଁ ଆଜି ବାଧ୍ୟ ହେଲି।
ଆପଣ ଗୋଟେ ଦଳରେ ଥିଲେ, ଏବେ ସେ ଦଳରେ ରହିବେ ନା ଇସ୍ତଫା?
ମୁଁ ଯେଉଁ ଦଳରେ ଥିଲି, ମୁଁ ସେ ଦଳରେ ଆଜ୍ଞା ନିଷ୍ଠାପର ଭାବେ କାମ କରିଛି। ଦୀର୍ଘ 6 ବର୍ଷ ପରେ ମୋର ନା ତ୍ରୁଟି ଅଛି ନା ଦୋଷ ଅଛି। ଯେବେ ଦଳ ଆଉ ଜଣେ ବିଧାନସଭା ପ୍ରାର୍ଥୀକି ସ୍ଥିର କଲା, ମୁଁ ମଧ୍ୟ ଦଳକୁ ସମ୍ମାନ ଦେଇଛି। ଆଜି ପର୍ଯ୍ୟନ୍ତ ନା ମୁଁ ଦଳ ବିରୁଦ୍ଧରେ କହିଛି ନା ଦଳୀୟ ନେତୃମଣ୍ଡଳୀଙ୍କ ବିରୁଦ୍ଧରେ କହିଛି। ଦଳର ଯିଏ ନେତୃମଣ୍ଡଳୀ, ତାଙ୍କ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ମୁଁ ମାହାଙ୍ଗାର ପୁଅ ହିସାବରେ ମୁଁ ଯେତେବେଳେ ମୋ ରାଜନୀତିକ 27 ବର୍ଷ ଜୀବନ ଭିତରେ ମୁଁ ଯେତେବେଳେ ଯାହା ନିଷ୍ପତ୍ତି ନେଇଛି, ଜନସାଧାରଣଙ୍କ ନିଷ୍ପତ୍ତି ଅନୁସାରେ ନେଇଛି। ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଲି ମଧ୍ୟ ମାହାଙ୍ଗାର ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ନେଇଛି ଯେ ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ଲଢ଼େଇ ପାଇଁ, ମାହାଙ୍ଗାର ଜନସାଧାରଣଙ୍କ ନିଷ୍ପତ୍ତି ଗଣତାନ୍ତ୍ରିକ ପଦ୍ଧତିରେ ମୋତେ ମାନିବାକୁ ପଡ଼ିବ। ତେଣୁକରି ମୋର ଇଚ୍ଛା ଥାଉ କି ନଥାଉ, ମୋତେ ସ୍ୱାଧୀନ ଭାବେ ଲଢ଼ିବାକୁ ହିଁ ପଡ଼ିବ।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।